ତହସିଲଦାରଙ୍କ ଦବଙ୍ଗଗିରି। ତହସିଲଦାର ଏଠାରେ କିପରି ଭାବରେ ସାଧାରଣ ଜନତାଙ୍କୁ ନାଲି ଆଖି ଦେଖାଉଛନ୍ତି, ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ।
ହଁ, ବାହାରେ ଏଠି ଅଫିସରେ ଆସି ନନସେନ୍ସ କରିବ, ଏଠି ମୁଁ ଛିଡା ହେଇଛି। ବାହାରେ ଏଠୁ, ବାହାରେ। କଥା କହିଲେ ଶୁଣିବାର ନାହିଁ।
ଦୁର୍ବ୍ୟବହାର କରିବା ସହିତ ତହସିଲଦାରଙ୍କ ପାଖକୁ ଅଭିଯୋଗ କରିବାକୁ ଯାଇଥିବା ଜଣେ ମହିଳାଙ୍କୁ ଗାଳିଗୁଲଜ କରିଛନ୍ତି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର। ପୁରୀ ଜିଲ୍ଲା ଡେଲାଙ୍ଗ ତହସିଲଦାରଙ୍କ ନାମରେ ମାମଲା ରୁଜୁ କଲା ଡେଲାଙ୍ଗ ପୋଲିସ। ଡେଲାଙ୍ଗ ଜେନାପୁର ପଞ୍ଚାୟତର ମହିଳା ସୁସ୍ମିତା ଜେନାଙ୍କୁ ତହସିଲଦାର ନିବେଦିତା ପରିଡ଼ା ଦୁର୍ବ୍ୟବହାର ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଡେଲାଙ୍ଗ ଥାନାରେ ଅଭିଯୋଗ ହୋଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ମୁଖ୍ୟ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ଏନେଇ ଡେଲାଙ୍ଗ ତହସିଲଦାର ନିବେଦିତା ପରିଡ଼ା, ଆଡର ତହସିଲଦାର ରଞ୍ଜନ ନାୟକ ଏବଂ ରାଜସ୍ୱ ବିଭାଗର ମିଶ୍ର ବାବୁଙ୍କ ନାମରେ ଆଇପିସି ଧାରା ଅନୁଯାୟୀ 509, 506, 34 ଦଫାରେ ମାମଲା ରୁଜୁ କରି ଡେଲାଙ୍ଗ ପୋଲିସ ତଦନ୍ତ କରୁଛି। ମହିଳାଙ୍କୁ ଦୁର୍ବ୍ୟବହାର କରିବା ନେଇ ମହିଳା ଆମରଣ ଅନଶନରେ ବସିବା ପରେ ଜିଲ୍ଲାସ୍ତରୀୟ ଅଧିକାରୀ ଘଟଣାର ଅନୁଧ୍ୟାନ କରିବା ସହିତ ଏକ ମାମଲା ରୁଜୁ କରିଛି। ସେପଟେ ତହସିଲଦାର ଟ୍ରେନିଂରେ ଥିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.